ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ଘରକୁ ଚାଲ। ତ ଏବେ ଆକ୍ଚୁଆଲି ମୁଁ ଟିକେ ରିଲ୍ ବନଉଥିଲି, ସେଥିପାଇଁ ବାହାରେ ବୁଲୁଥିଲି। ଏ ଶୁଭଶ୍ରୀ ଆସିଛି ଆକ୍ଚୁଆଲି ଘରକୁ। ଆ ଘରକୁ ପଳେଇ ଆସ ତାକୁ। ତ ଘରେ ଏବେ ଆମେ ଅଛୁ, ଶୁଭଶ୍ରୀ, ମୁଁ ଆଉ କ୍ରିସ୍ ଆଉ ସୁମନ ଅଛୁ। ଆଉ ବୋଉ ବାପା ତ ଯାଇଛନ୍ତି ଯାଜପୁର, ସେଠି ବୁଲାବୁଲି କରୁଛନ୍ତି, ରିସେପସନକୁ ଯାଇଛନ୍ତି ଆଉ ସେଠି ବୁଲାବୁଲି ଆଜି ଆସିନାହାନ୍ତି। ଏଠି ଶୁଭଶ୍ରୀ ରହିଲେ। ଶୁଭଶ୍ରୀ, ଏପଟେ ଏପଟେ କଳା ଦେଖାଯାଉଛି। ହାଇ କରେ। ତ ଆମେ ଏଠି ରୋଷେଇବାସ କରି ବସିକି ଖାଇକି ରିଲ୍ ଫିଲ୍ ବନଉଥିଲୁ। ତ ଦେଖୁଥାନ୍ତୁ ବ୍ଲଗ୍ଟା ପୁରା ଆମର। ଆକ୍ଚୁଆଲି ବାବା ବୋଉ ତ ନାହାନ୍ତି, ଆଉ ଆମ ପାଇଁ ଇଭିନିଂରେ କିଏ କ'ଣ ଖାଇବା ବନେଇବ? ସୁମନ ତ କୁଆଡ଼େ ଘୁଞ୍ଚୁନି ହିଁ, ସେ ରୁମ୍ଟାରେ ଅଛି। ତ ମୁଁ ଏବେ ଟିକେ ମ୍ୟାଗି ବନେଇଦେବା, ମ୍ୟାଗି ଖାଇବା। ବହୁତ ଦିନ ପରେ ହିଁ ମ୍ୟାଗି ଖାଉଛି, ମ୍ୟାଗିର ଆଉ ଇଣ୍ଟରେଷ୍ଟ ବି ନାହିଁ ଜମା। ତ ଏବେ ମ୍ୟାଗିର ପ୍ରିପାରେସନ୍ ଚାଲିଛି। ସୁମନ କହିଲା ମ୍ୟାଗି ବନେଇଦେ। କ୍ରିସ୍କୁ ଏବେ ଦେଇଦେବା ମିଲ୍କ। ସେ କହିବ ବୋତଲରେ ପିଇବି, କିନ୍ତୁ ତାକୁ ମୁଁ ଏବେ ଗ୍ଲାସ୍ରେ ଦେବି। ତାର ଗ୍ଲାସ୍ରେ ପିଇବାକୁ ଜମା ବି ମୁଡ୍ ନାହିଁ। ତ ଚାଲନ୍ତୁ ଯିବା। କ୍ରିସ୍, କ୍ରିସ୍, ନେ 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 ନେ। ଆରେ କୋ ବାଲା ମିଲ୍କ ବାଲା ଦେଖି, ମିଲ୍କ ବାଲା। ଆ କହିଥିଲୁ ନା ଇଭିନିଂରେ ପିଇବୁ ବୋଲି। ଆ ହଉ, କରିନି କରିନି। ନେ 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 ନେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ମୁଁ ଛାତ ଉପରେ ବସିଥିଲି, ବସିଥିଲି ନାହିଁ, ରିଲ୍ ବନଉଥିଲି ଆଉ ବସିଥିଲି ବହୁତ ଦିନ ପରେ। ତ ଆଜିର ବ୍ଲଗ୍ ତ ଷ୍ଟାର୍ଟ କରିଛି ଏବେ ଇଭିନିଂରୁ। ତ ହେଲା ଦିଦି, ତ ପୂଜା ଦିଦି ଆସିଛନ୍ତି କେତେ ଦିନ ପରେ। ହାଇ ଡୁଡୁ। ହେଁ, ଭିଡ଼ିଓ ଭିଡ଼ିଓ ଭିଡ଼ିଓ। ହଁ। ପୁରା ପତଲା କିନ୍ତୁ ହେଇଯାଇଛି ଏଇଟା ସମସ୍ତଙ୍କ। ତ ପୂଜା ଦିଦି ଏବେ ଟିକେ ମାନେ ତାଙ୍କ ଘର ତ ଆମ ଘର ସାଇଡ଼୍ରେ ହିଁ, ତ ଟିକେ ଆସିକି ବସିଥିଲେ ଆଉ ସେ ପଳେଇବେ ଆଜି, ତ ସେଥିପାଇଁ ପଳେଇଲେ। ତାଙ୍କ ହଜବେଣ୍ଡ ଆସିଲେ, ପଳେଇଲେ। ଆଉ ମୁଁ ଏବେ କାଜଲ ଭଳିଆ ଲାଗିଛି, କ'ଣ ଲାଗିଛି। ତ ମୁଁ ଏବେ ଟିକେ ଡ୍ରେସ୍ ଶାଢ଼ୀ ଚେଞ୍ଜ କରି ବସିଛି। ଆପଣଙ୍କୁ ବୋଧେ କିଛି ଶୁଭା ଯାଉଛି। ଆକ୍ଚୁଆଲି ବୋଉ ତ ବାଜିନି ବାଜିନି। ହଁ, ତୁ ପଢ଼େ। ତ ବୋଉ ଏବେ ଭାଗବତ ପଢ଼ୁଛି ଆଉ ମଝିରେ ମଝିରେ କ୍ରିସ୍ ବୋଉକୁ ଡିଷ୍ଟର୍ବ କରୁଛି। ତ ଚାଲନ୍ତୁ ଦେଖିବା ବୋଉ କେମିତି ଭାଗବତ ପଢ଼ୁଛି। ବୋଉ ସବୁବେଳେ ଏବେ ଭାଗବତ ଗୀତା ପଢ଼ୁଛି। ଡେଲି ପଢ଼ିବେ, ମାନେ ପଢ଼ିଲେ ବି ଭଲ। ଏଇଟା ଗୋଟେ ଏମିତି ଜିନିଷ, ଭାଗବତରେ ସବୁ ସଲ୍ୟୁସନ୍ ଥାଏ, ଭଲ ଲାଗେ ପଢ଼ିବା ପାଇଁ, ମନଟା ଶାନ୍ତି ହେଇଛି। ଚାଲନ୍ତୁ ଯିବା।
ରୂପ ଦେଖି କିଞ୍ଚାଡ଼ି ନ ପାରଇ ଆଖି, ଦେଖି ସମ୍ଭବେ ରାଜନ୍ୟ ମୁଦ୍ର ମୁଦ୍ର କଲା ପାନ। ମୁଖେ କି କରଇ ଚୁମ୍ବନ, ଭୁଜେ କି କଲା ଆଲିଙ୍ଗନ। କୃଷ୍ଣ ଦର୍ଶନ ମାତ୍ରେ ତାର ହୃଦୟ ପ୍ରକାଶେ ଜ୍ଞାନ ସାର। ବର୍ଣ୍ଣନେ ଅଦ୍ଭୁତ ବିଷୟ ଜୀବ ପରମର ନିର୍ଣ୍ଣୟ। ଶ୍ରୀକୃଷ୍ଣ ତାର ଶିରେ ନେଇ।
250 2। ତୁ ଡିଷ୍ଟର୍ବ କରନା, ଆଇ ପଢୁଛି। ଠାକୁର ରାଗିଯିବେ, ଠାକୁର ରାଗିଯିବେ।
ତାରେ ପଢିଆ।
ହଁ, ତାର ବା ଷ୍ଟାଣ୍ଡ, ସେଇଟା ବୁକ୍ ଷ୍ଟାଣ୍ଡ। କୋଉଠୁ ଛାଡ଼ିଲୁ, ଭୁଲିଗଲୁ।
କଲ୍ୟାଣ କଲେ ହୃଦୟ ତୋର ପ୍ରକାଶୁ ବାଞ୍ଛିତ ଯେ ଶିବିର।
ଆପଣମାନେ ଭାଗବତ ଶୁଣନ୍ତୁ।
ଆଜ୍ଞା ମୁଖେ ସୃଷ୍ଟି ସ୍ଫୁରିଲା ଧ୍ରୁବ ମୁଖେ। ଶ୍ରୀହରି ଅନୁଗ୍ରହେ ଧ୍ୟାନ ଧ୍ରୁବ ହୃଦରେ କଲା ସ୍ଥାନ। ଦ୍ୱାଦଶ ଆଦିତ୍ୟ କି ଜାଣି ଦ୍ୱାଦଶ ଶ୍ଲୋକେ ସୃଷ୍ଟି ଭଣି। ଧ୍ରୁବ ଉବାଚ, ନମସ୍ତେ ପ୍ରଭୁ ଭଗବାନ ବ୍ରହ୍ମ ପୁରୁଷ ତୋର ନାମ। ମୋର ଅଜ୍ଞାନ ହୃଦୟ ପଶି ଚେତନା ଦେଲୁ ହୃଷିକେଶୀ। ହେ ପ୍ରଭୁ, ନିଜ ତେଜ ତୋର ଅନନ୍ତ ଶକ୍ତି ଅଗୋଚର। ଯେ କର୍ମ ଜ୍ଞାନ ଇନ୍ଦ୍ରିୟ ଶସ୍ତ୍ର ଶକ୍ତି ବଳେ ପରକାଶ। ତୁ ଏକ ପ୍ରଭୁ ଭଗବାନ, ତୋ ଶକ୍ତି ଅନେକ ବିଧାନ। ତୋର ମାୟାରୁ ମହତ୍ଵ ମହତୁ ଅଶେଷ ଜଗତ।
ଏମନ୍ତ ପ୍ରକାଶ କରାଇ ଅଂଶେ ପ୍ରବେଶ ତହିଁ ହୋଇ। ସଗୁଣ ପ୍ରାୟ ତୁ ପ୍ରକାଶୁ ଯେସନେ କାଷ୍ଟେ ବିଭାବଂଶୁ। ବ୍ରହ୍ମାଣ୍ଡେ ଜଡ଼ ରୂପେ ଥିଲା, ତା ପାଦେ ଶରଣ ପଶିଲା।
ବାବା କଲ୍ କଲେ।
ଲଭି ଉପଦେଶ ଦେଖିଲା ତୋ ରୂପ ଶେଷ।
ବୋଉ, ବାବା କଲ୍ କଲେ। ଗେଲୁ ଆ କ୍ରିସ୍, ଏ ଆଚାର ଥୁଆ ହେଇଛି, ଆଣିଲୁ ସେଠି ଆଚାରଟା ଲୋ।
ଖାଉ ନା, ନେଇଛି ନା।
ଆ, ନାଇଁ।
ନେଇଛି ନା, ଯା ଆ, ଆ।
ଗୋବର ନାହିଁ ରେ, ଆଚାର ଦେଖୁନୁ।
ଖାଇଦେ, ମୁଁ ଖାଇଦେ।
ଆମ୍ବ ସୋଡ଼ା ଆଚାର।
ମୁଁ ଖାଇଦେବି।
ତାକୁ ଦେ ନା, ତାକୁ ଦେ ନା।
ଖାଇଦେବି।
ଖୋଲିକି ଖାଉନୁ।
ସତରେ ଖାଇବି ନା ଆଉ।
ଏଇ, ତୁ ଖାଉ ନା ନାଇଁ କହ ମତେ, ଏତେ କଥା କହନା। ଆଚାର ଖାଉ ନା?
ନା ନାଇଁ, ଆଚାର ବୋଲ, ତାକୁ ଦେ ନା ଲସି, ଗୋବର କୋଉ ତାକୁ ଦେ ନା।
ରଖିଦିଅ। ଆରେ, ଆଚାର ଜାରି। ହଉ ହଉ, ଭାତ ବି ଖାଇବ।
ଆମ୍ବ ସୋଡ଼ା ଆଚାର।
ତୋର ମୋର ଖାଇଦା ନେଇ ଖାଉ। ନା ପିଲା।
ଏଇ ଧରଲା ନା।
ନିଅ, ରଖିଦିଅ ଯା।
ତେନ୍ତୁଳି ଚୋପା ଯାକ।
ତେନ୍ତୁଳି ଆଚାର ଯା।
ଦେ ଟିକେ ଚାଖି ଦେ, ଚାଖୁ ଟିକେ ରେ। ଆରେ, କେମିତି ଲାଗୁଛି ଆଗେ।
ଟିକେ ଟିକେ ଆ।
ନଉନ, ତୁ ଟିକେ ଖାଇଲ କାମରେ
ଏ ଯା।
ଆ ଦେଖ, ଆରେ ତ ଖାଉନି ଦେଖ।
ଗୋବର ମୁଁ ଦେଖିନି, ତୁ ଖାଉନୁ, ତୁ ଖା।
ତାକୁ ଦବନି, ଖାଉ, ମୁଁ ରଖିବି।
ହେଇଗଲାଣି। ହଁ, ଏବେ ଝୋଟି ପକା ହବ। ବେଶୀ ଝୋଟି ପକା ହଉନି, କାହିଁକିନା ଜାଗା ନାହିଁ କୋଉଠି ବି, ଟିକେ ଅଛି, ଟିକେ ପକାଇଯିବ ଦି ତିନିଟା।
ଏଇଟା ରଖିଦି, ଏଇଟା ଏଇଟା।
ଏବେ ବୋଉ ପକେଇଲା। ବୋଉ ଖାଲି ମତେ ପକା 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 ହଉଛି। ଝୋଟି ପକେଇ ପକେଇ ଦିନ ପଳେଇଲା। ହଁ। ହଁ, ନ କହୁଛି ତ ଆଉ।
ନେ, ଏଇଟା ପକା।
ସୋ ଫାଇନାଲି ଝୋଟି ପକା ବି ସରିଗଲା। ଏମିତି ଯେମିତି ସେମିତି ପକେଇଦେଲେ। ବହୁତ ଥଣ୍ଡା ବି ହେଉଥିଲା ବାହାରେ ଆଉ ଟାଇମ୍ ବି ହେଇଯାଇଥିଲା। ତ ବୋଉ ଖାଲି ଠାକୁରଙ୍କ ପାଖରେ ଦେବ, ତ ମୋର ବାସ୍ ଏତିକି ହିଁ କାମ ଥିଲା। ତ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ପ୍ଲିଜ୍ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, thank you, tata, bye bye, good night, Jay Jagannath.